ନମସ୍କାର। ଆଗାମୀ 7 ତାରିଖରେ ହେବାକୁ ଥିବା ଚନ୍ଦ୍ରଗ୍ରହଣ ସମ୍ପର୍କରେ ଆମେ ଏହି ଭିଡ଼ିଓରେ ଜାଣିବା। ତ ଆଗାମୀ ଚନ୍ଦ୍ରଗ୍ରହଣରେ ଆପଣମାନେ କିପରି ଘଟିବ ଏବଂ କେଉଁ ସମୟରେ ଚନ୍ଦ୍ରଗ୍ରହଣ ଦେଖାଯିବ ସେ ସମ୍ପର୍କରେ ଜାଣିବା ସହିତ ଆପଣମାନେ ଚନ୍ଦ୍ରଗ୍ରହଣରେ କ'ଣ କରିବେ ଏବଂ କ'ଣ ନ କରିବେ ସେ ସମ୍ପର୍କରେ ଜାଣିବା। ତା ସହିତ ଚନ୍ଦ୍ରଗ୍ରହଣ କେଉଁ ରାଶିର ବ୍ୟକ୍ତିମାନେ ଦେଖିପାରିବେ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା ଏହି ଛୋଟିଆ ଭିଡ଼ିଓରେ। ଚଳିତ ବର୍ଷ ସେପ୍ଟେମ୍ବର 7 ତାରିଖ ଦିନ ରବିବାର ଭାଦ୍ର ପୂର୍ଣ୍ଣିମା। ଏହି ଦିନ ଭାରତରେ ସବୁଠି ବିରଳ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ଏହା ଭାରତ, ଅଷ୍ଟ୍ରେଲିଆ, ଆର୍ଜେଣ୍ଟିନା, ନ୍ୟୁଜିଲାଣ୍ଡରେ ଦୃଶ୍ୟମାନ ହେବ। ଆଫ୍ରିକା ବା ପ୍ରଶାନ୍ତ ମହାସାଗର ଓ ଆଟଲାଣ୍ଟିକ୍ ମହାସାଗରରେ ମଧ୍ୟ ଏହା ଦୃଶ୍ୟମାନ ହେବ। ରାତି 9ଟା 57 ମିନିଟରେ ଗ୍ରହଣ ସ୍ପର୍ଶ କରିବ। ରାତି 11ଟା 1 ମିନିଟରେ ପୂର୍ଣ୍ଣଗ୍ରାସ ଆରମ୍ଭ ହେବ। ରାତି 11ଟା 42ରେ ମଧ୍ୟ ଓ ରାତି 12ଟା 23 ମିନିଟରେ ପୂର୍ଣ୍ଣଗ୍ରାସ ଗ୍ରହଣ ଶେଷ ହେବ। ରାତି 1ଟା 27 ମିନିଟରେ ଗ୍ରହଣ ସର୍ବମୋକ୍ଷ ହେବ। ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ମଧ୍ୟାହ୍ନ 12ଟା 57 ଠାରୁ ପାକତ୍ୟାଗ କରିବେ। ଏହା ସହିତ ଏହି ସମୟଠାରୁ ଅନ୍ନ ଭୋଜନ ଓ ଦେବନୀତି ନିଷେଧ କରାଯାଇଛି। ଚନ୍ଦ୍ରଗ୍ରହଣ ବିଭିନ୍ନ ରାଶି ଉପରେ ଭିନ୍ନ ଭିନ୍ନ ପ୍ରଭାବ ରହିବ ବୋଲି ଜ୍ୟୋତିର୍ବିଦମାନେ କହିଛନ୍ତି। ତେବେ ଚାଲନ୍ତୁ ଜାଣିନେବା ଯେ କେଉଁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣଟି ଶୁଭ ଏବଂ କାହା ପାଇଁ ଅଶୁଭ। ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ମକର ଓ କୁମ୍ଭ ରାଶିମାନଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣଟି ଦେଖିବା ପାଇଁ ଶୁଭ ଏବଂ ଅନ୍ୟ ରାଶିମାନଙ୍କ ପାଇଁ ଅଶୁଭ ଅଟେ। ଚାଲନ୍ତୁ ଜାଣିନେବା ଯେ ଚନ୍ଦ୍ରଗ୍ରହଣ ସମୟରେ କ'ଣ କରିବା ଉଚିତ ଏବଂ କ'ଣ କରିବା ଅନୁଚିତ। ମନ୍ତ୍ର ଜପ କରିବା ଶୁଭ ହୋଇଥାଏ, ଯେପରି ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ଭଗବାନଙ୍କ ଧ୍ୟାନ। ଧ୍ୟାନ ଏବଂ ଆତ୍ମଚିନ୍ତନ କରିବା ଲାଭଦାୟକ ହୋଇଥାଏ ଏହି ସମୟରେ। ଗ୍ରହଣ ଶେଷ ହେବା ପରେ ସ୍ନାନ କରିବା ସହିତ ଗୃହର ଶୁଦ୍ଧିକରଣ ମଧ୍ୟ କରିବା ଉଚିତ। ତେବେ ଚାଲନ୍ତୁ ଜାଣିନେବା କ'ଣ କରିବା ଅନୁଚିତ। ରୋଷେଇ କରିବା କିମ୍ବା ଖାଇବାକୁ ବାରଣ କରାଯାଇଛି। ଗର୍ଭବତୀ ମହିଳାମାନେ ବିଶେଷ ଧ୍ୟାନ ଦେବା ଜରୁରୀ, ଯେପରି ସେମାନେ କୌଣସି ଧାରୁଆ ଜିନିଷ ବ୍ୟବହାର କରିବା ଅନୁଚିତ। ତ ଇଏ ଥିଲା ଗ୍ରହଣ ସମ୍ପର୍କରେ ଟିକିନିଖି ଆଲୋଚନା। ତ ଆଶା କରେ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଆଗକୁ ଏଇଭଳି ସମସ୍ତ ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ଆପଣଙ୍କ ସମସ୍ତ ବନ୍ଧୁବାନ୍ଧବଙ୍କ ସହିତ ନିହାତି ଭାବରେ ସେୟାର କରନ୍ତୁ। ତେବେ ଏହି ଭିଡ଼ିଓ ଏତିକି ରହୁଛି। ନମସ୍କାର।